ନବୀନ ପଟ୍ଟନାୟକ ଓଡ଼ିଆ କହୁନାହାନ୍ତି ତାହା ଠିକ୍, ନବୀନ ଅଣ ଓଡ଼ିଆଙ୍କୁ ପ୍ରାଧାନ୍ୟ ଦେଉଛନ୍ତି ତାହା ବି ଠିକ୍, କିନ୍ତୁ 24 ବର୍ଷ ପରେ ହେଲେ ମଧ୍ୟ ଓଡ଼ିଶାରେ ନବୀନ ଓଡ଼ିଆ ବିଶ୍ୱବିଦ୍ୟାଳୟ କରିଛନ୍ତି। ଏଠି ଆମେ ବିଜେପିର ନେତାମାନଙ୍କୁ ପ୍ରଶ୍ନ କରୁଛୁ, କହିପାରିବେ କି ବିଜେପି ସରକାର 9 ବର୍ଷ ନବୀନଙ୍କ ସାଙ୍ଗରେ ସରକାରରେ ଥିଲା, ସେ ସମୟରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ବିଜେପି କେତେ ଥର ନବୀନଙ୍କୁ ଚିଠି ଲେଖିଛି? ଆମେ ସେ ପ୍ରସଙ୍ଗ ଆଡ଼କୁ ଯାଉନାହୁଁ। ସ୍ୱର୍ଗତ ଜାନକୀ ପଟ୍ଟନାୟକଙ୍କ ଶାସନରେ ସମସ୍ତ ସରକାରୀ କାର୍ଯ୍ୟକ୍ରମ ଓଡ଼ିଆରେ ହେବ ବୋଲି ଧାର୍ଯ୍ୟ ହୋଇଥିଲା। ସଚିବାଳୟଠୁ ପଞ୍ଚାୟତ ପର୍ଯ୍ୟନ୍ତ ସମସ୍ତ ଅଫିସରମାନେ ଓଡ଼ିଆରେ କହିବେ, ତାହା ଆଜି ପର୍ଯ୍ୟନ୍ତ ହୋଇଛି କି? ଏ ପ୍ରସଙ୍ଗରେ କେବେ ବିଜେପି ମୁହଁ ଖୋଲିଛି କି? ଓଡ଼ିଆର ବାସ୍ତବ ବିକାଶ ଦିଗରେ ବିଜେପିର ଅବଦାନ ଶୂନ ବୋଲି କହିଲେ ଭୁଲ ହେବ ନାହିଁ। ଟିକେ ବିଜେପି ନେତାଙ୍କ କଥା ଉପରେ ନଜର ପକାଇବା। ତାଙ୍କରି ଦଳର ନେତା କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଖଣ୍ଡି ଓଡ଼ିଆରେ କଥା ହେଉଛନ୍ତି, ସ୍ପଷ୍ଟ ଓଡ଼ିଆ ତାଙ୍କ ପାଟିରୁ ବାହାରୁ ନାହିଁ। ସେହିପରି ଭୃଗୁ ବକ୍ସି ପାତ୍ର ହୁଅନ୍ତୁ ବା ପୃଥ୍ୱୀରାଜ ହରିଚନ୍ଦନ ହୁଅନ୍ତୁ, ଏମାନେ ସ୍ପଷ୍ଟ ଓଡ଼ିଆ କହନ୍ତି ନାହିଁ। ସେ ଦିଗକୁ ବି ଆମେ ଯାଉନାହୁଁ। ଅଣ ଓଡ଼ିଆ ବିଜେପି ନେତାମାନେ ଖଣ୍ଡି ଓଡ଼ିଆ କହିବା ଗ୍ରହଣ କରାଯାଇପାରେ, କିନ୍ତୁ ଓଡ଼ିଆ ନେତାମାନେ ହିନ୍ଦୀ ମିଶା ଓଡ଼ିଆ କହିବାକୁ ବେଶ ତାତ୍ସଲ୍ୟ ବି କରାଯାଉଛି। ଓଡ଼ିଆ ଭାଷାର ଗୁରୁତ୍ୱକୁ ନ ବୁଝି ସବୁବେଳେ ଆଙ୍ଗୁଳି ଉଠାଇ ନବୀନଙ୍କୁ କାଠ ଗୋଡ଼ାକୁ ଟାଣିବା ବିଜେପିକୁ ଗୁରୁତ୍ୱହୀନ କରୁଛି। ଲୋକେ ବିଜେପିକୁ ଭରସା କରିପାରୁନାହାନ୍ତି। ଯାହା ସତ ତାହାକୁ ବିଜେପି ସତ ବୋଲି ମାନୁନି। ଅଯଥା କଥାରେ ନବୀନଙ୍କୁ ଟାଣି ନିଜର ବିଶ୍ୱସନୀୟତାକୁ ହରାଉଛି।
ଓଡ଼ିଶା ଓଡ଼ିଆ ଭାଷାକୁ ଏଣେ ଓଡ଼ିଆ ଭାଷାର ଯେଉଁ ଗବେଷଣା, ସେ ଗବେଷଣା ବନ୍ଦ ହେଇଛି ଏବଂ ସେଥିପାଇଁ ବାସ୍ତବରେ ସରକାରଙ୍କ ଧ୍ୟାନ ନାହିଁ। ଓଡ଼ିଆ ଭାଷା, ଓଡ଼ିଆ ଅସ୍ମିତାକୁ ରକ୍ଷା କରିବା ପାଇଁ ସରକାର ଯାହା କରିବା ପାଇଁ ତାହା ପ୍ରସ୍ତୁତ କରୁନାହାନ୍ତି। ନିର୍ବାଚନ ପୂର୍ବରୁ ତରବରିଆ ଭାବରେ ଆଜି ଏ ଯେଉଁ ୟୁନିଭର୍ସିଟି, ଓଡ଼ିଆ ୟୁନିଭର୍ସିଟିକୁ ଉତ୍ସର୍ଗ କରୁଛନ୍ତି, ତା ଆଦୌ ଗ୍ରହଣୀୟ ନୁହେଁ, ସ୍ପୃହଣୀୟ ନୁହେଁ। ଏବଂ ସେଠି ବିଶେଷ କରି ଗୋଟେ ପ୍ରଚାର ସର୍ବସ୍ୱ କଥାକୁ ରାଜ୍ୟ ସରକାର କରିଛନ୍ତି, ଏକଥା କହିଲେ କିଛି ଅତ୍ୟୁକ୍ତି ହେବନି। ଆଜି ନିଶ୍ଚିତ ଭାବରେ ଯେଉଁମାନେ ଓଡ଼ିଶାର ଗବେଷକ, ଓଡ଼ିଆ ଭାଷାର ଗବେଷକ, ସାହିତ୍ୟିକ, ସେମାନଙ୍କ ମନରେ, ସମସ୍ତଙ୍କ ମନରେ, ମୁଁ ସେମାନଙ୍କୁ ସମସ୍ତଙ୍କୁ ଆହ୍ୱାନ କରୁଛି, ସେମାନେ ନିଶ୍ଚିତ ଭାବରେ ଆଜି ମନ ଦୁଃଖରେ ଥିବେ ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟ କରାହେଉଛି, ଆମକୁ ନିମନ୍ତ୍ରଣ ଖଣ୍ଡେ ନାହିଁ, ଆମକୁ ଡକରା ନାହିଁ, ଆମର ଉପସ୍ଥିତି କି କେହି ମାନେ ଉପଲବ୍ଧି କରୁନାହାନ୍ତି। ଇଏ ଅତ୍ୟନ୍ତ ଦୁଃଖର କଥା। ରାଜ୍ୟ ସରକାର ଯଦି ଓଡ଼ିଆ ୟୁନିଭର୍ସିଟି ବାସ୍ତବରେ କରିବାକୁ ଚାହାନ୍ତି, ତାକୁ ସ୍ୱାଗତ କରୁଛୁ ଆମେ, କିନ୍ତୁ ହେଲା ଭଳିଆ ଆଉ ଅନ୍ତତଃ ପ୍ରଚାର ସର୍ବସ୍ୱ ନ ହେଉ, 9 ଏକର ଜାଗାରେ ନ ହେଉ, 72ଟା ପିଲାଙ୍କ ଭିତରେ ନ ହେଉ ଏବଂ କଲେଜରୁ ପିଲାକୁ ଆଣିକି ଏବଂ SHG ମାଆମାନଙ୍କୁ ଆଣିକି ୟା ଉଦ୍ଘାଟନ ଅତ୍ୟନ୍ତ ନିନ୍ଦନୀୟ। ରାଜ୍ୟ ସରକାର ଅତ୍ୟନ୍ତ ଅଚିରେ ଯଦି ଆନ୍ତରିକତା ଅଛି, ୟାର ଏକ୍ସପାନ୍ସନ୍ କ'ଣ ହେବ? ଅନ୍ୟ ଜାଗାରେ 15ଟି କ୍ୟାମ୍ପସ୍, 4000 ପିଲା, 50 ପ୍ରାଧ୍ୟାପକ, 45,000 ବହି, ହେଲିପ୍ୟାଡ଼ ତାଙ୍କର ଅଛି। କିନ୍ତୁ ଆମେ 9 ଏକର ଜାଗାରେ ୟାକୁ କରିବା ଏବଂ ପ୍ରଚାର ସର୍ବସ୍ୱ କରିବା, ୟାକୁ ଆମେ ଦୃଢ଼ତାର ସହିତ ନିନ୍ଦା କରୁଛୁ। ଏବଂ ରାଜ୍ୟ ସରକାର ଖୁବ୍ ଶୀଘ୍ର ଏ ସମ୍ପର୍କରେ ତାଙ୍କର ସ୍ପଷ୍ଟୀକରଣ ରଖିବେ, ଦଳ ତରଫରୁ ସ୍ପଷ୍ଟୀକରଣ ଦେବେ, ରାଜ୍ୟ ସରକାର ସ୍ପଷ୍ଟୀକରଣ ଦେବେ ଏବଂ କେତେ ଶୀଘ୍ର ୟାକୁ ବ୍ୟାପକ ଭାବରେ ଯେମିତି ହେବା କଥା ସେଭଳି କରିବେ, ସେ ସମ୍ପର୍କରେ ସ୍ପଷ୍ଟୀକରଣ ରଖିବେ ବୋଲି ଆମେ ଆଶା କରୁଛୁ।
Bureau report, the Quiver.